ରାଜ୍ୟ ବନ ବିଭାଗର ଗୋଟିଏ ବଡ଼ ବିଫଳତାକୁ ଆଜି ଏନ୍ଟିସିଏ ସାମ୍ନାକୁ ଆଣିଛି, ଯେତେବେଳେ ବାଘୁଣୀ ସୁନ୍ଦରୀକୁ ଫେରାଇ ନେବା ପାଇଁ ସ୍ପଷ୍ଟ ଭାବରେ କୁହାଯାଉଛି ଏବଂ ତୁରନ୍ତ ଏହି ପଦକ୍ଷେପ ନିଆଯିବ। ଆଉ ସବୁଠୁ ବଡ଼ ଦିଗ ଆସୁଛି ଯେଉଁଭଳି ଭାବରେ ଏ ପ୍ରକଳ୍ପକୁ ଆରମ୍ଭ କରାଯାଇଥିଲା ଏବଂ ଏ ଯେଉଁ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ବାଘକୁ ଯେତେବେଳେ ଓଡ଼ିଶାକୁ ସ୍ଥାନାନ୍ତର କରାଯାଉଥିଲା, ତା ପୂର୍ବରୁ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଟ୍ରାଙ୍କୁଲାଇଜ୍ କରିବା ପରେ ଯନ୍ତାରେ ଭର୍ତ୍ତି କରି ତାକୁ ସାତକୋଶିଆରେ ଆଣି ଛଡ଼ାଯାଇଥିଲା। ଇଏ ହେଉଛି ସେହି ସମୟର ମୁହୂର୍ତ୍ତ, ଯେତେବେଳେ ବାଘକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଗୋଟିଏ ଟିମ୍ ସାମିଲ ଥିଲେ ଏବଂ ଏହି ଟିମ୍ ଟ୍ରାଙ୍କୁଲାଇଜ୍ କରିବା ପରେ ତାକୁ ଓଡ଼ିଶାକୁ ଅଣାଯାଇଥିଲା। ଓଡ଼ିଶାରେ ଆଣି ସାତକୋଶିଆ ଜଙ୍ଗଲରେ ଛଡ଼ାଯାଇଥିଲା। ଏଥିପାଇଁ ତିନୋଟି ଯୋଡ଼ିକୁ, ଅର୍ଥାତ୍ ଗୋଟିଏ ମେଲ୍, ଗୋଟିଏ ଫିମେଲ୍, ଏଭଳି ଭାବରେ ତିନୋଟି ଯୋଡ଼ିକୁ ଆଣି ସାତକୋଶିଆରେ ଛାଡ଼ିବାର ଥିଲା। ପ୍ରଥମ ପର୍ଯ୍ୟାୟରେ ମହାବୀର ଏବଂ ସୁନ୍ଦରୀ, ଏଭଳି ଭାବରେ ଦୁଇଟି ବାଘକୁ ଓଡ଼ିଶାରେ ଆଣି ଛଡ଼ାଯାଇଥିଲା। ଇଏ ହେଉଛି ସେହି ସମୟର ଚିତ୍ର। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ସେଠି ଲୋକମାନେ ପ୍ରତିବାଦ କଲେ, ଲୋକମାନେ ଆନ୍ଦୋଳନ କଲେ। ବାଘ ଲୋକମାନଙ୍କ ଉପରେ ଆକ୍ରମଣ କରୁଥିବା ଅଭିଯୋଗ କରି ସ୍ଥାନୀୟ ଅଞ୍ଚଳରେ ହଙ୍ଗାମା ହେଲା, ଲୋକମାନେ ରାସ୍ତା ଉପରକୁ ଓହ୍ଲାଇଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଟ୍ ହାଉସକୁ ଜାଳି ଦିଆଗଲା ଲୋକଙ୍କ ଉପରେ ଆକ୍ରମଣ କରୁଥିବା ଅଭିଯୋଗରେ। କିଛି ଦିନ ଭିତରେ ମହାବୀରର ଡେଡ୍ ବଡି ମିଳିଲା ଏବଂ ମହାବୀରକୁ ଶିକାରୀ ମାରିଦେଇଥିବାର ଅଭିଯୋଗ ମଧ୍ୟ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ସ୍ପଷ୍ଟ ହେଲା, ଲୋକମାନେ କାଳେ ସୁନ୍ଦରୀକୁ ମାରିଦେବେ, ସେଥିପାଇଁ ସୁନ୍ଦରୀକୁ ଆଣି ଏନକ୍ଲୋଜରରେ ରଖିଦିଆଗଲା ଏବଂ ଏ ଭିତରେ ଅନେକ ଗୁଡ଼ିଏ ବର୍ଷ ବିତିଗଲାଣି, କିନ୍ତୁ ସୁନ୍ଦରୀ ସେଇ ଏନକ୍ଲୋଜର ଭିତରେ ରହିଛି। ବଡ଼ କଥା ଆସୁଛି, ଡିସେମ୍ବର 17ରେ ଏନ୍ଟିସିଏ ରାଜ୍ୟ ସରକାରଙ୍କୁ ଗୋଟିଏ ଚିଠି ଲେଖିଛି ଏବଂ କହିଛି ଏ ପ୍ରୋଜେକ୍ଟ ବର୍ତ୍ତମାନ ସମୟରେ ବନ୍ଦ ରହିଲା ଏବଂ ସୁନ୍ଦରୀକୁ ତୁରନ୍ତ ମଧ୍ୟପ୍ରଦେଶକୁ ସେମାନେ ଫେରାଇ ନେବେ। ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ରାଜ୍ୟ ସରକାରଙ୍କର ତମାମ ବିଫଳତାକୁ ବର୍ତ୍ତମାନ ସମୟରେ ସାମ୍ନାକୁ ଅଣାଯାଇଛି। ଶ୍ରୀଯୁକ୍ତ ଆଦିତ୍ୟ ପଣ୍ଡା ଆମ ସହିତ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ ଆମ ସହିତ ସାମିଲ ହୋଇଛନ୍ତି। ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରଥମେ ବୁଝିବାକୁ ଚାହିଁବୁ, ରାଜ୍ୟ ସରକାରଙ୍କର ଇଏ ଗୋଟିଏ ବଡ଼ ବିଫଳତା କି ଏଇ ଆମ୍ବିସିୟସ୍ ପ୍ରୋଜେକ୍ଟକୁ ଆଗକୁ ବଢ଼ାଇ ପାରିଲେ ନାହିଁ?
ଦେଖନ୍ତୁ, ଯେତେବେଳେ ଆନ୍ତଃରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରୀକରଣ ପ୍ରୋଗ୍ରାମ ଆରମ୍ଭ ହେଲା, ଏଇଟା ଗୋଟେ ପ୍ରଥମ କରି ଆରମ୍ଭ ହେଇଥିଲା ଭାରତବର୍ଷରେ। ନିଜ ରାଜ୍ୟ ଭିତରେ ଗୋଟେ ସାଙ୍ଚୁରୀ ବା ଅଭୟାରଣ୍ୟରୁ ଅନ୍ୟ ଅଭୟାରଣ୍ୟ ବା ବ୍ୟାଘ୍ର ପ୍ରକଳ୍ପରୁ ଅନ୍ୟ ବ୍ୟାଘ୍ର ପ୍ରକଳ୍ପ ନିଆଯାଇଥିଲା, ବାଘକୁ ନିଆଯାଇଥିଲା। ଏଠି କିନ୍ତୁ ପ୍ରଥମ କରାଗଲା। ସେତେବେଳେ ଯେଉଁ କେତୋଟି ବିଷୟ ଦୃଷ୍ଟି ଦେବା କଥା, ପ୍ରଥମ କଥା ହେଲା ଯେ ସେଠିକାରେ ଯେଉଁ ଜଙ୍ଗଲଟିକି ଆଣୁଛନ୍ତି ବାଘକୁ, ଖାଲି ଆମର ଯେଉଁ ଗଣନାରୁ ଜଣାପଡ଼ିଥିଲା ଯେ ପୂର୍ବବର୍ତ୍ତୀ ଗଣନାରେ ଏଠି 8ଟି ଖଣ୍ଡେ ବାଘ ଥିଲେ। ତେଣୁ ଏବେ କମିକିରି 2-3 ହେଇଯାଇଛନ୍ତି। ତେଣୁ ଆଣିଲେ ବାଘ ବଂଶ ବଢ଼ିପାରିବ, ସେଇଟା ଥିଲା ମହତ ଉଦ୍ଦେଶ୍ୟ। କାରଣ ଯଦି ବାଘଙ୍କର ସଂଖ୍ୟା, ଇଭେନ୍ ଯେଉଁ ରିପୋର୍ଟ ଯେତେବେଳେ ଗଣନା ହେଇଥିଲା, ସେ ରିପୋର୍ଟରେ ମଧ୍ୟ ଦର୍ଶାଯାଇଥିଲା ଯେ ଏଠି ପୋଟେନ୍ସିଆଲ ଅଛି। ଓଡ଼ିଶାରେ ସେ ସାତକୋଶିଆରେ ପୋଟେନ୍ସିଆଲ ରହିଛି। କିନ୍ତୁ ଯେଉଁ ଆମର ଯେଉଁ ଯେତେବେଳେ ଅଣାଗଲା, ସେତେବେଳେ ତାର ପ୍ରେ ବେସ୍ ଯେଉଁ କୁହାଗଲା 22ଟି ଅଛି ପର ସ୍କୋୟାର କିଲୋମିଟର ଅଛି, 22ଟି ପର ସ୍କୋୟାର କିଲୋମିଟର ସବୁ ଜାଗାରେ ସମାନ ଭାବରେ ନାହିଁ। ଗୋଟିଏ ଅଞ୍ଚଳରେ ଯାହା ମୁଁ ପଚାରୁଥିଲି ବର୍ତ୍ତମାନ ଏନ୍ଟିସିର ଯେଉଁ ବିଭିନ୍ନ ତାଙ୍କର କର୍ମକର୍ତ୍ତା ଯେଉଁମାନେ ଆସିକି ଅନୁଧ୍ୟାନ କରିଥିଲେ, ଗୋଟିଏ ଜାଗାରେ 37 ଖଣ୍ଡେ ଅଛି, କିନ୍ତୁ ଅନ୍ୟ ଜାଗାରେ ବହୁତ କମ୍ ଅଛି ତା ଅର୍ଥ। ତେଣୁ ଆଭରେଜ 22 ଆସିଛି। ତେଣୁ ଦ୍ୱିତୀୟ କାରଣ ହେଲା, ଗୁଡ଼ିଏ ଗାଁ ଏଠି ରହିଛି, 120ଟା ନା 124ଟା ଗାଁ ଏଠି ରହିଛି। ଯେଉଁ ଗାଁରେ ରହିଛନ୍ତି, ସେ ଗାଁ ଲୋକମାନେ ଜଙ୍ଗଲ ପାଖରେ ରହିଛନ୍ତି। ଜଙ୍ଗଲ ତାଙ୍କର ଜୀବନ ଜୀବିକା କହିଲେ ଚଳେ। ସେଠୁ ସବୁ ଭିତରକୁ ଯାଇ ଚାଷବାସ କରନ୍ତି, ମାଛ ଧରନ୍ତି ପୋଖରୀରୁ, ଲଘୁ ବନଜାତ ଦ୍ରବ୍ୟ କଲେକ୍ସନ କରନ୍ତି।
ନିର୍ଭରଶୀଳତା ଉପରେ।
ନ୍ୟାଚୁରାଲି ଏଇଟା ରହିଛି। ଏଇ ପଏଣ୍ଟଟାକୁ, ଏଇ ଯୋଉ ଜିନିଷଟାକୁ ଯେ ଲୋକମାନଙ୍କୁ କେମିତି ସଂଶ୍ଳିଷ୍ଟ କରାଯାଇପାରିବ ପ୍ରୋଜେକ୍ଟରେ, ତାଙ୍କୁ କିପରି ଆଗରୁ ମୋଟିଭେଟ୍ ବା ତାଙ୍କୁ ପ୍ରବର୍ତ୍ତା ଯାଇପାରିବ, ଏଇ ବିଷୟରେ ମଧ୍ୟ ଦୃଷ୍ଟି ଦିଆଯାଇ ନଥିଲା। ତେଣୁ ଏଇଟା ରାଜ୍ୟ ସରକାରଙ୍କ ବିଫଳତା କୁହାଯାଉନି, କାରଣ ତାଙ୍କର ବି ଏନ୍ଟିସିର ବି ବୈଜ୍ଞାନିକମାନେ ଆସୁଥିଲେ, ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ୍ ଅଫ ଇଣ୍ଡିଆର ମଧ୍ୟ ବିଶେଷଜ୍ଞ ଆସୁଥିଲେ।
ଚିଠିରେ ଯେଉଁ ଚାରୋଟି ପଏଣ୍ଟକୁ ଗୁରୁତ୍ୱ ଦିଆଯାଇଛି, ସେଥିରେ ପ୍ରଥମ ପଏଣ୍ଟରେ ଲେଖାଯାଇଛି, "Even the repeated communications from this authority were not taken seriously at the level of state forest department." ଅର୍ଥାତ୍ ଯେଉଁ ଦିଗ ଉପରେ ଦୃଷ୍ଟି ଦେବା କଥା, ତାକୁ ରାଜ୍ୟ ସରକାର ଗୁରୁତ୍ୱର ସହିତ ନେଲେନି। ଆପଣ ତତ୍କାଳୀନ ଜଙ୍ଗଲ ପରିବେଶ ମନ୍ତ୍ରୀ, ସଚିବ, ଫିଲ୍ଡ ଡାଇରେକ୍ଟର ଏମାନଙ୍କର ପ୍ରତିକ୍ରିୟା ଦେଖିବା, ସେମାନେ ସ୍ପଷ୍ଟ ଭାବରେ କହୁଥିଲେ ଗୋଟେ ଆମ୍ବିସିୟସ୍ ପ୍ରୋଜେକ୍ଟ ଆଗକୁ ବଢ଼େଇବେ, ରାଜ୍ୟର ବାଘ ସଂଖ୍ୟା ବଢ଼ିବ, ସାତକୋଶିଆର ପୁଣି ଥରେ କୀର୍ତ୍ତି ଫେରି ଆସିବ। କିନ୍ତୁ ଆମେ ମୂଳ ପ୍ରସଙ୍ଗକୁ ଦୂରେଇ ଗଲେ, ଗୋଟିଏ ଏଭଳି ସ୍ଥିତି ତିଆରି କଲେ ଯୋଉଠି ସବୁକିଛି ଭଲ ଦୃଶ୍ୟପଟ ଦେଖାଗଲା, କିନ୍ତୁ ବାସ୍ତବରେ ସେ ସ୍ଥିତି ନଥିଲା।
ନିଶ୍ଚିତ ଭାବରେ ଆପଣ ଯେଉଁ କହୁଛନ୍ତି ତିନିଟା ପେୟାର ଆସିବାର ଥିଲା, ଏଇଟା ଗୋଟେ ବଡ଼ ଆମ୍ବିସିୟସ୍ ପ୍ରୋଜେକ୍ଟ ଥିଲା। ନିଶ୍ଚିତ ଭାବରେ ଏଇଟା ଆମର ସାତକୋଶିଆରେ ଯଦି ସେମାନେ ଆସିଥାନ୍ତେ ଏବଂ ସେମାନେ ପ୍ରଜନନ କରିଥାନ୍ତେ, ନିଶ୍ଚୟ ଆସନ୍ତା ଗଣନା ବେଳକୁ ବାଘ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିଥାନ୍ତା। କିନ୍ତୁ ପ୍ରଥମ କଥା ହେଲା, ଯେଉଁ ଅଣାଗଲା, ଗୋଟିଏ କଥା ହେଲା ଯେ ପ୍ରଥମେ ଯେଉଁ ମହାବୀରକୁ ଆଣିଲେ କାହ୍ନାରୁ ଆଉ ଆକୁ ଆଣିଲେ ବାନ୍ଧବଗଡ଼ରୁ ସୁନ୍ଦରୀକୁ, ଦୁହିଁଙ୍କୁ ଛାଡ଼ିବା ଭିତରେ, ଆଣିବା ଭିତରେ ଅଳ୍ପ ଦିନ ଅନ୍ତର ଥିଲା, କିନ୍ତୁ ଛାଡ଼ିବା ଭିତରେ 4-5 ମାସ ଅନ୍ତର ହେଇଗଲା, ଯୋଉଥିପାଇଁ ଆପଣଙ୍କର ବିଭିନ୍ନ ଗଣମାଧ୍ୟମ ମଧ୍ୟ ପ୍ରତିବାଦ କରିଛନ୍ତି ଯେ ଏତେ ଦିନ କାହିଁକି ତାକୁ ରଖୁଛ। ହୁଏତ ସାଙ୍ଗେ ସାଙ୍ଗେ ଛାଡ଼ିଥିଲେ ସିଏ ତାର ସାଥୀଟିଏ ଖୋଜି ପାଇଯାଇଥାନ୍ତା। କିନ୍ତୁ ଯେହେତୁ ଆଗରୁ ମହାବୀରକୁ ଛାଡ଼ିଦେଲେ, ସିଏ ସେଠିକାର ସାତକୋଶିଆରେ ଯେଉଁ ବାଘୁଣୀ ଥିଲା ବୋଲି କହୁଛନ୍ତି, ତାକୁ ସେ ପାଇଗଲା, ତା ସହିତ ସାଥୀ ପାଇଗଲା। ତେଣୁ ତା ସହିତ ମଧ୍ୟ ତାର ପ୍ରଜନନ ହେଇଥିଲା ବା ସହବାସ ହେଇଥିଲା ବୋଲି କିଛି ସୂଚନା ମିଳିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆମେ କୌଣସି ସନ୍ତକ ଆସିବାର କୌଣସି ପ୍ରମାଣ ପାଇନାହୁଁ।
ସ୍ପଷ୍ଟ ଚିତ୍ର ଆସିନି।
ଏତେବେଳକୁ ଛୁଆ ଆସିକିରି ବଡ଼ ହେଇସାରନ୍ତେଣି, 6 ମାସର ହେଇସାରନ୍ତେଣି। ତେଣୁ ଆକୁ ଯେତେବେଳେ ଛଡ଼ାଗଲା, ପ୍ରଥମ କଥା ହେଲା ଏଠୁ ଯେଉଁ ଅଣାଗଲା ବାନ୍ଧବଗଡ଼ରୁ, ଯାହା କୁହାଯାଉଛି ସେତେବେଳେ ସିଏ ମଧ୍ୟ ତା ମା ସହିତ ବୁଲୁଥିଲା, 2 ବର୍ଷ ବା 2 ବର୍ଷ 2.5 ବର୍ଷ ଭିତରେ ହେଇଥିଲା। ଏବଂ ମା ତାର ଜଙ୍ଗଲ ପାଖାପାଖି ଗାଁ ଅଞ୍ଚଳରେ ବି ବୁଲୁଥିଲା, ତେଣୁ ଗାଁ ସହିତ ବି ତାର ପରିଚିତି ଥିଲା। ଲୋକଙ୍କୁ ହୁଏତ ମାରୁନଥିଲା, କିନ୍ତୁ ଗାଁର ଗାଈ, ବଳଦ, ଛେଳି, କୁକୁର ଏମାନଙ୍କ ସହିତ ତାର ପରିଚୟ ଥିଲା। ଗାଁ ପ୍ରତି ତାର କିଛି ଇଏ ନଥିଲା, ବିଦ୍ୱେଷ ଭାବ ନଥିଲା ବା ପ୍ରତିକ୍ରିୟା ନଥିଲା। କିନ୍ତୁ ମୁଖ୍ୟ କାରଣ ହେଲା ଏଠି ଯୋଉ କହୁଛନ୍ତି ପ୍ରେ ବେସ୍, ତାର ଖାଇବା ପାଇଁ ଯୋଉ ଆବଶ୍ୟକତା ଯୋଉ ରହିବା କଥା, ସେଇଟା ମୋଟେ ନାହିଁ।
ଓକେ, ଶ୍ରୀଯୁକ୍ତ ଆଦିତ୍ୟ ପଣ୍ଡା ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ହିସାବରେ ରାଜ୍ୟ ସରକାର କୌଣସି ନା କୌଣସି ଜାଗାରେ ଭୁଲ କରିଦେଲେ ଏବଂ ଯେଉଁଥିପାଇଁ ଗୋଟିଏ ବାଘର ଜୀବନ ଗଲା ଏବଂ ଗୋଟିଏ ବାଘକୁ ବର୍ଷ ପରେ ବର୍ଷ ଆମେ ଗୋଟିଏ ଛୋଟ ଏନକ୍ଲୋଜରରେ ରଖିଛେ ଆଉ ଶେଷରେ ସେ ବାଘୁଣୀକୁ ଫେରାଇ ନେବା ପାଇଁ ଚିଠି ମଧ୍ୟ ସ୍ପଷ୍ଟ କରିଦିଆଗଲା?
ଆଜ୍ଞା, ବହୁତ ଗୁଡା ଜାଗାରେ ଭୁଲ ରହିଛି। ଆକ୍ଚୁଆଲି ଆମେ ଷ୍ଟେପ୍ 1 ଆଉ 2 କରିବା ପୂର୍ବରୁ ସିଧା ଷ୍ଟେପ୍ 3 କୁ ପଳେଇଲେ, ଯୋଉଟା କି ଏନଟିସିଏ ର ରିପୋର୍ଟରେ ମଧ୍ୟ ଲେଖାଯାଇଛି ଯେ ମାନେ ଇନଭାୟୋଲେଟ୍ ହାବିଟାଟ, ଯୋଉଟା ମାନେ ମଣିଷଙ୍କ ବାସ ନଥିବା ଭଳିଆ ହାବିଟାଟ, ଏକଦମ ପ୍ରୋଟେକ୍ଟେଡ ହାବିଟାଟ ନଥାଇକି, ସଫିସିଏଣ୍ଟ ପ୍ରେ ବେସ୍ ନଥାଇକି ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମର ଯୋଉ ସାତକୋଶିଆର ଫିଲ୍ଡ ଷ୍ଟାଫ ଅଛନ୍ତି, ଫରେଷ୍ଟ ଷ୍ଟାଫ ଅଛନ୍ତି, ସେମାନଙ୍କର ଟାଇଗର ଟ୍ରାକିଂରେ କୌଣସି କ୍ଷମତା କିଛି ଖାସ ନାହିଁ। ତେଣୁ ଟାଇଗର ଟ୍ରାନ୍ସଲୋକେସନ କଲେ, ନୂଆ ବାଘ ଅନ୍ୟ ଜାଗାରୁ ଆଣିକି ଗୋଟେ ଜାଗାରେ ଛାଡିଲେ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ତାର ଠିକ ଭାବରେ ମନିଟରିଂ କରିବା। ସେଇ ଜାଗାରେ ଆମେ ବହୁତ ମାନେ ଫେଲ୍ କରିଯାଇଛୁ। ଯୋଉ MB2, ଯୋଉଟା ମେଲଟା, ମହାବୀର ତାକୁ କୁହାଯାଉଥିଲା, ସେ ଯେତେବେଳେ ମରିକି ପଡିଲା, ମାନେ ସେ ଫାଶରେ ଫସିବା କିଛି ଦିନ ପରେ ଏମାନଙ୍କୁ ଖବର ମିଳିଲା। ଯେତେବେଳେ ଏମପିରେ ଯେମିତି ପନ୍ନାରେ ଯୋଉଠି ଟାଇଗର ଟ୍ରାନ୍ସଲୋକେସନ ହେଇକି ରିଇଣ୍ଟ୍ରୋଡ୍ୟୁସ ହେଇଛନ୍ତି, ସେଇଠି ସେମାନେ ମାନେ ଦିନ ରାତି 24 ଘଣ୍ଟା ବାଘ ପଛରେ ପୋଷା ହାତୀ ଲଗେଇଥାନ୍ତି, ମାନେ 24 ଆୱାର ଟ୍ରାକିଂ ପାଇଁ। ଆମର ଏଇ ସବୁ କ୍ଷମତା ଆମେ ସୃଷ୍ଟି କରିବା ପୂର୍ବରୁ ଆଗ ଆଣିକି ବାଘଟା ଛାଡିଦେଲେ। ସେଇଠି ଆମର ସବୁଠୁ ବଡ ଭୁଲ ରହିଲା।
ଆଚ୍ଛା, ତ ଆମେ ଏଥିପାଇଁ ଉତ୍ତରଦାୟୀ କାହାକୁ କରିବା? ଆମେ ଏଥିପାଇଁ ତତ୍କାଳୀନ ମନ୍ତ୍ରୀଙ୍କୁ
ଉତ୍ତରଦାୟୀ ଯିଏ ସେତେବେଳେ ଥିଲେ ସାତକୋଶିଆର ଫିଲ୍ଡ ଡାଇରେକ୍ଟର, ଯିଏ ସେତେବେଳେ ଥିଲେ ଷ୍ଟେଟର ଚିଫ ୱାଇଲ୍ଡ ଲାଇଫ ୱାର୍ଡେନ, ଏଇମାନେ ଦାୟୀ।
ଏମାନେ ନିଜ ଦାୟିତ୍ୱକୁ ଠିକ ଭାବରେ ସମାପନ କରିନାହାନ୍ତି।
ବିଲକୁଲ, ଯେତେବେଳେ ଏଭଳିଆ ଗୋଟେ ସିଚୁଏସନ ହେଲା, ପାର୍କ ମ୍ୟାନେଜମେଣ୍ଟ ଉପରେ ସିଧା ମାନେ ଦୋଷଟା ଯିବ।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଆଉ ଗୋଟେ ସିମ୍ପଲ କ୍ୱେଶ୍ଚିନ୍, ୟାର ଇମ୍ପାକ୍ଟ ଓଡ଼ିଶା ଉପରେ କ'ଣ ରହିବ? ହୁଏତ ଆଗାମୀ ଦିନରେ ଏ ସ୍ଥିତିକୁ ସୁଧାରିବା ପାଇଁ ଯଦି ଓଡ଼ିଶା ଚାହିଁବ, ତାହେଲେ ତାକୁ ଆଉ କେହି ବିଶ୍ୱାସ କରିବେନି।
ବିଲକୁଲ, ଏଥିରେ ଆମ ରାଜ୍ୟର କ୍ରେଡିବିଲିଟିକୁ ବହୁତ ବଡ ମାନେ ଝଟକା ପହଞ୍ଚିଛି। ଏମିତିରେ ବି ପୂର୍ବରୁ ଆମ ରାଜ୍ୟର କ୍ରେଡିବିଲିଟି ବାଘ ସଂରକ୍ଷଣକୁ ନେଇକି ବହୁତ ଖରାପ ଥିଲା। କାହିଁକି ଗତ 15-20 ବର୍ଷ ହେଲା ଆମ ରାଜ୍ୟରେ କେବଳ ଘୋଡେଇବାରେ ଆଉ ଲୁଚାଇବାରେ ମାନେ ସମୟ ଯାଇଛି ବାଘଙ୍କ ସ୍ଥିତିକୁ ନେଇକି। ପ୍ରତି ଥର ଯେତେବେଳେ ଟାଇଗର ସେନ୍ସସ୍ ରେଜଲ୍ଟ ଡିକ୍ଲେୟାର ହୁଏ, ଅନ୍ୟ ଷ୍ଟେଟ ସମସ୍ତେ ମାନନ୍ତି, ଆମ ରାଜ୍ୟ କେବଳ କୁହେ ଯେ ନାଇଁ, ଏଟା ମିଛ, ଆମ ରାଜ୍ୟରେ ବାଘ ସବୁ ବହୁତ ଅଛନ୍ତି, ବଢିଆ ଅଛନ୍ତି।
ଆମେ ରିଅଲିଟି ଠାରୁ ସବୁବେଳେ ଦୂରେଇକି ରହିବାକୁ ଚେଷ୍ଟା କରୁଛେ। ତ ପଟ୍ଟନାୟକ, ଲାଷ୍ଟ କ୍ୱେଶ୍ଚିନ୍ ଜାଣିବାକୁ ଚାହିଁବି, ଯଦି ଆଗାମୀ ଦିନରେ ପୁଣି ଥରେ ଏଇ ପ୍ରୋଜେକ୍ଟକୁ ବଢ଼ାଇବା ପାଇଁ ରାଜ୍ୟ ସରକାର ଉଦ୍ୟମ କରନ୍ତି ବା ଏନଟିସିଏ ସହିତ ଯୋଗାଯୋଗ ରଖନ୍ତି ବା କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ସହିତ ଯୋଗାଯୋଗ କରନ୍ତି, ତାହେଲେ ଓଡ଼ିଶାର ସେ ଭାବମୂର୍ତ୍ତି ଆଉ ଫେରିବା ଏତେ ସହଜ ନୁହଁ। ହୁଏତ ଓଡ଼ିଶାକୁ ଏତେ ସହଜରେ ଆଉ ବିଶ୍ୱାସ କରାଯିବନି।
ଦେଖନ୍ତୁ, ଦୁଇଟା ଜିନିଷ ହେଇପାରେ। ହୁଏତ ସାତକୋଶିଆରେ ସେମାନେ ତାର ଯେଉଁ ହାବିଟାଟକୁ ପରିବର୍ତ୍ତନ କରିପାରନ୍ତି, ଗୋଟେ କଥା ହେଇପାରେ। କାରଣ ଯାହା ବର୍ତ୍ତମାନ ଜଣାପଡ଼ୁଛି, ଯେଉଁ ସାତକୋଶିଆର କୋର୍ ଏରିଆ ଅଛି, 514 ବର୍ଗ କିଲୋମିଟର କହୁଛନ୍ତି, କିନ୍ତୁ ତା ତିନିଟା ଭାଗରେ ବିଭକ୍ତ ହେଇକି ରହିଛି। ଗୋଟେ ମହାନଦୀର ସେପଟେ, ଆଉ ଗୋଟେ ରାୟଗଡ଼ାରେ, ଗୋଟେ ବାଘମୁଣ୍ଡା ଅଞ୍ଚଳରେ ରହିଛି। ତା ଭିତରେ କରିଡର ଲିଙ୍କେଜ ନାହିଁ, ବାଘ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବନି। ଏବଂ ଯେଉଁ 120 ବା 115 ସ୍କୋୟାର କିଲୋମିଟର, 200 କିଲୋମିଟର ସ୍କୋୟାର କିଲୋମିଟର ଅଛି, ସେ ମଧ୍ୟ ବହୁତ ପ୍ୟାଚ୍ ପ୍ୟାଚ୍ ହେଇକି ତା ଭିତରେ ବହୁତ ଖୋଲା ଅଞ୍ଚଳ ରହିଛି। ଆଉ ସେମାନେ ଯେଉଁ ଗ୍ରାସଲ୍ୟାଣ୍ଡ ଡେଭଲପ କରିବା କଥା ସେ ଖୋଲା ଅଞ୍ଚଳରେ, ସେଟାକୁ ବି ଠିକ ଭାବରେ କଲେ ନାହିଁ। ଯାହାଫଳରେ ମୁଁ ଯାହା ଖବର ପାଇଲି, ସେଠି ସବୁ ପୁଣି ଗଛ ଉଠିଗଲାଣି। ଆଉ ପୁଣି ଜଙ୍ଗଲ କାଟିକିରି, ଗଛ କାଟିକିରି ଗ୍ରାସଲ୍ୟାଣ୍ଡ କରିବାକୁ ହେଲେ ପରମିଶନ ଦରକାର, କାରଣ ଅଭୟାରଣ୍ୟରେ ଗଛ କାଟିବାକୁ ହେଲେ ପରମିଶନ ଦରକାର। ପରମିଶନ ମିଳିଯିବ, କିନ୍ତୁ ଏଇଟା ପୁଣି ଆଉ ଟାଇମ୍ ଟେକିଂ ହବ। ଦ୍ୱିତୀୟ କଥା ହେଲା, ଅନ୍ୟ ଯୋଉ ଗୋଟେ ଅଛି ଦେବ୍ରିଗଡ଼ ଜଙ୍ଗଲ ଅଛି, ସେଇଟାରେ ଟିକେ ସୁବିଧାଜନକ ପରିସ୍ଥିତି ଅଛି, କାରଣ ଗୋଟେ ପଟେ ହୀରାକୁଦ ଜଳଭଣ୍ଡାର ରହିଲା, ଆର ପଟେ ଗୋଟେ ପାହାଡ଼ ରହିଲା।
କିନ୍ତୁ ସାର୍, ଯେତେବେଳେ ଓଡ଼ିଶାର ଅଫିସିଆଲ ମାନଙ୍କ ଉପରେ କ୍ୱେଶ୍ଚିନ୍ ଉଠୁଛି ଯେ ଫରେଷ୍ଟ ଡିପାର୍ଟମେଣ୍ଟ ସଠିକ ଭାବରେ କାମ କରିନି, ଓଡ଼ିଶା ତାର ଚିତ୍ର ବଦଳେଇ ପାରିବ କି?
ଦେଖନ୍ତୁ, ସମସ୍ତେ ତ ସବୁ ସମୟରେ ଯିଏ ହୁଏତ ଚାର୍ଜ ଥିଲା, ତାର କ'ଣ ଦୋଷ ତ୍ରୁଟି ରହିଯାଇଥାଇପାରେ। ତା ଅର୍ଥ ନୁହେଁ ଯେ ଓଡ଼ିଶାରେ ବି ଦକ୍ଷ ଅଫିସର ନାହାନ୍ତି, କାରଣ ଏଇ ଯୋଉ ଅଫିସର ମାନେ ଆସୁଛନ୍ତି, ସେମାନେ ଅନ୍ୟ ରାଜ୍ୟକୁ ବି ଯାଉଛନ୍ତି, ଏଠିକି ବି ଆସୁଛନ୍ତି। ଏଥିରେ ତ କିଛି ବାଛ ବିଚାର ନାହିଁ। ବାହାର ରାଜ୍ୟର ଅଫିସର ବି ଆସୁଛନ୍ତି, ଆମ ରାଜ୍ୟର ଅଫିସର ବି ଆସୁଛନ୍ତି।
ତ ଏହାରି ଭିତରେ କିନ୍ତୁ ନଜର ରହିବ, ସୁନ୍ଦରୀକୁ ତୁରନ୍ତ ମଧ୍ୟପ୍ରଦେଶ ଫେରାଇ ନେବା ପାଇଁ ଯେଉଁ ଚିଠି ଲେଖାଯାଇଛି, ଏହାର ଦିଗଟି କ'ଣ ଆସୁଛି? ରାଜ୍ୟ ସରକାର ପ୍ରକୃତରେ କନଭିନ୍ସ କରିବାରେ ସଫଳ ହୋଇ ସୁନ୍ଦରୀକୁ ଏଠି ରଖିପାରୁଛନ୍ତି ନା ରାଜ୍ୟ ସରକାର ଛାଡ଼ି ଦେଉଛନ୍ତି ସୁନ୍ଦରୀକୁ, ତାହା ହେବ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ଆଲୋଚନାରେ।